ହରିଙ୍କ ଭରସାରେ ହରିଶ୍ଚନ୍ଦ୍ର ଯୋଜନା। ସରକାର ଦେଇଛନ୍ତି, ହେଲେ ଲୋକଙ୍କୁ ମିଳୁନି। ଜନସାଧାରଣଙ୍କ ଆବଶ୍ୟକତାକୁ ନଜରରେ ରଖି ମାଳମାଳ ଯୋଜନା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ମୋ ସରକାର ସ୍ୱଚ୍ଛ ସରକାରର ନାରା ଦେଇ ଲୋକଙ୍କ ଉନ୍ନତିରେ ହାତ ମିଶାଇ ପ୍ରଗତି ପଥେ ଓଡ଼ିଶାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ପ୍ରକୃତ ପକ୍ଷେ ସରକାରଙ୍କ ଯୋଜନାକୁ ବାଟମାରଣା କରି କିଭଳି ଲୋକଙ୍କୁ ଭୁଆଁ ବୁଲାଯାଉଛି, ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତରେ। ହରିଶ୍ଚନ୍ଦ୍ର ଯୋଜନାରେ ଲୋକଙ୍କୁ ଠିକ୍ ସମୟରେ ଟଙ୍କା ଦେବା ତ ଦୂରର କଥା, ସରକାରଙ୍କ ଠାରୁ ଆସିଥିବା ଅନୁକମ୍ପା ରାଶି ମଧ୍ୟ ଲୋକଙ୍କୁ ଦିଆଯାଉନାହିଁ। ଫଳରେ ହରିଙ୍କ ଭରସାରେ ଏଠି ହରିଶ୍ଚନ୍ଦ୍ର ଯୋଜନା ଚାଲିଥିବା କଥା କହୁଥିବା ବେଳେ ଏହି ଟଙ୍କାକୁ ବାଟମାରଣା କରାଯାଉଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଡେଙ୍ଗାପଦର ଗ୍ରାମର ସ୍ୱର୍ଗତ ଜୁରେଶ୍ୱର ନାୟକ, ମହାଦେଇ ଜେନା, ଅମ୍ବିକା ନାୟକ, ସରସ୍ୱତୀ ମଲ୍ଲ, ଗୋବରା ଗ୍ରାମର ଅହଲି ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। କିନ୍ତୁ ବାସ୍ତବ ଚିତ୍ର ପୂରା ଓଲଟା। ଟଙ୍କା ମିଳିବା ତ ଦୂରର କଥା, ସେମାନେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଅଫିସକୁ ଦୌଡ଼ୁଥିଲେ ମଧ୍ୟ ସେମାନଙ୍କୁ ଟଙ୍କା ବଦଳରେ କେବଳ ଆଶ୍ୱାସନା ଦେଇ ଫେରାଇ ଦିଆଯାଉଛି। ସେହିଭଳି ଜୟନ୍ତୀଗଡ଼ ଭାସିମାହାର, ବରପଲ୍ଲୀ ବୁଦ୍ଧିଆ ସେଠୀ, ଗୋବରା ଗ୍ରାମର କେତକୀ ମହାନ୍ତିଙ୍କ ଭଳି 30ରୁ ଉର୍ଦ୍ଧ୍ୱ ଲୋକେ ମୃତ୍ୟୁବରଣ କରିବାର ମାସ ମାସ ବିତି ଯାଇଥିଲେ ସୁଦ୍ଧା ତାଙ୍କର ସମ୍ପର୍କୀୟଙ୍କୁ ଏପର୍ଯ୍ୟନ୍ତ ଅନୁକମ୍ପା ରାଶି ମିଳିପାରିନାହିଁ।
ଆଉ ସରକାର ପଇସା ଦଉଛନ୍ତି, ତାଙ୍କେ ଏମିତି କରୁଛନ୍ତି, ଆଉ ଆମେ କେଉଁ କରୁ? କାହିଁ କୁହ ନଥିଲା ଲୋକ ଗଲୁ, 4-5 ଥର ଗଲୁ, ବିଜାର ହେଇଗଲୁ, ଆଉ ଗଲୁ।
ଆଉ ସରପଞ୍ଚ ଧାଇଁ ଧାଇଁ ଆଉ କେତେଥର ବାବୁ ତାଙ୍କେ ଟିକେ ଦବେଇଲୁ, ତାଙ୍କେ ବି ଦିଆ ହେବ, ତା ଉଠିନି ଦିଆ ହେବ ବୋଲିକିରି କହୁଛନ୍ତି ଆଜ୍ଞା କହିଲେ। ଆଉ କେତେଥର ଧାଇଁ ବୋଲି ବି ରହିଗଲି। ଆଉ ତାଙ୍କେ ତ ଦେବି ବୋଲି କହିଲେ, ଆଉ କାହିଁ ଦେଲେନି କିଛି।
ଆଉ ପଇସା ପତ୍ର ଯେଉଁ ଦାନବୀର ହରିଶ୍ଚନ୍ଦ୍ର ଯୋଜନାର ପଇସା ମାଗିଲୁ ଥରେ ଦୁଇଥର, ଆଉ ଦଉନାହାନ୍ତି। ଆଉ ବ୍ଲକ ଆଇଛି ବୋଲି କହୁଛନ୍ତି ଲୋକ। ଆଉ ଆମେ ତ ମୂର୍ଖ ଲୋକ, ଆଉ ଆମେ ମାଗିଲେ ଆଉ ହଁ ହଁ କରୁଛନ୍ତି, ଦଉନାହାନ୍ତି।
ସରପଞ୍ଚକୁ ଭେଟିଥିଲେ ଏ ନେଇ?
ସରପଞ୍ଚକୁ ଗୋଟେ ଥର ଯାଇକିରି କହିଥିଲି।
କଣ କହିଲେ?
ଆଉ ହଁ ଦେବା ବୋଲି କହିଦେଲେ, ଆଉ ଦେଇନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଦେଇଥିବା ଟଙ୍କାକୁ ହିତାଧିକାରୀଙ୍କୁ ଦେବାକୁ ସରପଞ୍ଚଙ୍କ ଅସୁବିଧା ରହୁଛି କେଉଁଠି? ଏନେଇ ସରପଞ୍ଚ ସୁପ୍ରଭା ନାୟକଙ୍କୁ ପଚାରିବାରୁ ପାଣ୍ଠିରେ ଟଙ୍କା ନଥିବାରୁ ହିତାଧିକାରୀଙ୍କୁ ଦିଆଯାଇ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅତି ଶୀଘ୍ର ମୃତକଙ୍କ ପରିବାରକୁ ଟଙ୍କା ଦିଆଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ନିୟମ ଅନୁସାରେ ମୃତକଙ୍କ ପରିବାରକୁ ଶବ ସତ୍କାର ସମୟରେ ହିଁ ଏହି ଟଙ୍କା ଯୋଗାଇ ଦେବା କଥା। ହେଲେ ସରକାରଙ୍କ ଠାରୁ ଟଙ୍କା ମିଳିଥିଲେ ମଧ୍ୟ ଲୋକଙ୍କୁ ମିଳିବାରେ ବିଳମ୍ବ ହେଉଥିବା ନେଇ ଏଥିରେ ବଡ଼ ଧରଣର ଘୋଟାଲା ହୋଇଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ବେଲଗୁଣ୍ଠାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।